ଖଟିଆରେ ଶୋଇ ରହିଥିଲେ ଗୁରୁତର ରୋଗୀ, ଆଉ ତାଙ୍କୁ ଡାକ୍ତରଖାନାକୁ ବୋହି ନେଉଥିଲେ ଗାଁ ଲୋକେ। 3 କିଲୋମିଟର ଏମିତି ବୋହିବା ପରେ ଆମ୍ବୁଲାନ୍ସରେ ଗଲେ ଡାକ୍ତରଖାନା। କାରଣ ରାସ୍ତା ଅବସ୍ଥା ଶୋଚନୀୟ ହେତୁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ, ଯାହାଫଳରେ ଲୋକଙ୍କୁ ବୋହିବାକୁ ପଡ଼ିଲା ରୋଗୀଙ୍କୁ। ବିକାଶର ଏଭଳି ନଗ୍ନତାର ଚିତ୍ର ବଲାଙ୍ଗୀର ସଇଁତଳା ଦାବଜୋରି ଗାଁରୁ ଆସିଛି। ଜଣେ ବ୍ୟକ୍ତିଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଡକାଇଥିଲେ, କିନ୍ତୁ ରାସ୍ତାବସ୍ଥା ଖରାପ ହେତୁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ, ଯାହାଫଳରେ ରୋଗୀଙ୍କୁ ଏକ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ପରିବାର ଲୋକେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା ସବୁ କାହା ପାଇଁ? ଏହି ଘଟଣା ପ୍ରଥମ ନୁହେଁ, ଏଭଳି ଅନେକ ଘଟଣା ପ୍ରତିଦିନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗାଁର ବିକାଶ କଥା ଉଠାଉଛନ୍ତି, ପକ୍କା ରାସ୍ତା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବାର କଥା କହୁଛନ୍ତି, କିନ୍ତୁ ଏହାର ବାସ୍ତବତା କ'ଣ ତାହା ଏହି ଚିତ୍ର ହିଁ ବୟାନ କରୁଛି। ତେବେ ଏନେଇ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ, ଶୁଣନ୍ତୁ।
8:30 ହେଇଗଲାନ ହେଲା, ଦେଢ଼ ଘଣ୍ଟା ଗୋଟେ ପେସେଣ୍ଟ ଯଦି ଦେଢ଼ ଘଣ୍ଟା ଜୁଗବାକେ ପଡ଼ବା ବୋଲେ ଅଲଗା ଅଲଗା ସେବା ପାଇବେ କେନ୍ତା କରି? ରାସ୍ତା ଖରାପ ବୋଲି ସେଥିଲାଗି ଟିକେ ଜୁଗବାକେ ପଡ଼ଲା ଆଜ୍ଞା।
ଖାଲି ଏତିକି ନୁହେଁ, ଗାଁରେ ରହିଛି ଅନେକ ସମସ୍ୟା। ଏବେ ବି ଗାଁକୁ ଅପହଞ୍ଚ ରହିଛି ମୌଳିକ ସୁବିଧା। ବସୁଧା ଯୋଜନାରେ ଲୋକଙ୍କ ଘରକୁ ପାଣି ଯୋଗାଇ ଦେବା ପାଇଁ ପାଇପ୍ ଲାଇନ୍ କାମ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଅଧପନ୍ତରିଆ ଭାବେ ପଡ଼ି ରହିଛି। କାମରେ ଠିକାଦାରଙ୍କ ଅବହେଳା ଯୋଗୁଁ ତାହା ଏବେ ସୁଦ୍ଧା ଶେଷ ହୋଇପାରିନାହିଁ। ଏଥିପାଇଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏନେଇ ବ୍ଲକ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେଇ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଲୋକେ ଦାବି କରିଛନ୍ତି। ବଲାଙ୍ଗୀରରୁ ରାଧାକ୍ରିଷ୍ଣା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।